ସ୍ୱାମୀ ଛାଡ଼ିକି ଚାଲିବ, ତୁମେ କିସ କରୁଛ? ଆମେ କିଏ ମାନେ ତୁମେ କାହିଁକି ହାକିମ? କଥା ରୁହ। ଯିଏ ସ୍ୱାମୀ ତା ସ୍ୱାମୀ ତା ସ୍ୱାମୀ ବି ଛାଡ଼ି ଯାଉଛି ତାକୁ ମାଇପକୁ ଖବରକୁ ତୁମେ କହିତେ କିଏ? ତୁମେ ତ ହାକିମ।
ତମେ ମଦ ବେପାର ମୁଁ କହିବା କଥା।
ଆମେ ବେପାର ତ କହିତେ କିଏ?
ଠିକ ଅଛି। ଆଚ୍ଛା ଆଚ୍ଛା, ହଉ।
ଆମେ କହିତେ କିଏ ତ?
ଆମ କହିତେ କିଏ?
ହଉ, ନା।
ଠିକ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ, ଠିକ ଅଛି।
ଆଚ୍ଛା ଆଚ୍ଛା, ତାହେଲେ ତୋ ଛୁଆ
ଖୋଲିକି ଟିକେ।
ଏଇ ଗେଟଟା ଖୋଲ।
ଏଇଟା ଖୋଲିକି କହ, ଖୋଲିକି କହ।
ଖୋଲିକି, ଖୋଲିକି।
ଏଇଟା ଖୋଲିକି କହୁନୁ ତୁ ଯଦି ତୋ ଛୁଆ।
ଏ ବେଶୀ କଥା କହନି। ଖୋଲା ଖୋଲା ଖୋଲା।
ଛୁଆ ଯଦି ଯା।
ଯା।
ମାକୁ ଅପମାନନା କରୁଛୁ, ତୋତେ ଶକ୍ତ ଦଣ୍ଡ ମିଳିବ ଏବେ।
ଏଇଟା ଖୋଲା।
ଶକ୍ତ ଦଣ୍ଡ ମିଳିବ। ମୁଁ କହିଦେବନି, ତୁ ଏମିତି ଲଙ୍ଗଳା ହବୁ, କେହି ଦୁନିଆରେ ଲଙ୍ଗଳା ହେଇନଥିବେ।
ନଙ୍ଗଳା ହେଇକି ଜନ୍ମ ହେଇଛି, ନଙ୍ଗଳା ହେଇକି ମରିବୁ।
ଲଙ୍ଗଳା ହେଇକି ମରିବୁ ନୁହେଁ, କଲବଲ ହେଇକି ମରିବୁ। ତୋ ଭାଇ ଛୁଆ ଭିକ ମାଗିବେ, ମୁଁ କହିକି ଗଲି ଆଜି।
କିଛି ନାହିଁ, ଦେଖ ଦେଖ କିସ କରୁଛେ।
ଘର ସାମ୍ନାରେ ବି ମଦ ବିକ୍ରି କରୁଛୁ, କହିଲା ବେଳକୁ ବହୁତ କୁହ ତ। ମୁଁ ମୋ ଛୁଆ ପିଲାକୁ ପାଠ ପଢିବେ କିଏ? ଭିକ ମାଗିକି ତୋ ଛୁଆକୁ ପାଠ ପଢୁନୁ, ମଣିଷ ମାରିକି ପାଠ ପଢୁଛୁ। ଭିକ ମାଗିକି ତୋ ଛୁଆକୁ ପାଠ ପଢା। ଯଦି ମର୍ଦ ଛୁଆ କରବେ, ଖୋଲା, ଯଦି ଆସିକି ବେପାର କର ଆଗର।
ଖୋଲା। ଖୋଲା।
ମୁଁ ଜାଣିବି ତୁ କେଡେ ମର୍ଦ। ବେ ମର୍ଦ ଯେ ଭିତରେ ରହି କଥା କହୁଛୁ କେଡେ ବେ? ସାମ୍ନାକୁ ଆବେ।
ବେ ତୁ ଯଦି ମର୍ଦ, ଖୋଲା ଗେଟ୍।
ମର୍ଦ ଯଦି ସାମ୍ନାକୁ ଆ।
ଖୋଲିକି ଦେଖ।
ତ ରଖିକି ଅଣ୍ଡରଗ୍ରାଉଣ୍ଡ ରଖିକି ବେପାର କରିକି କେତେ
ଏଠି ମାନେ କଲେ ଆମର କେହି ଖାଉନି।
ଏ ଲକଡାଉନ ଲୋକ ଖାଇତେ ପାଉନାହାନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳର ସାମାଜିକ ସଂଗଠନ ଜନନୀ ମୋ ପରିବାର ତରଫରୁ ମଙ୍ଗଳବାର ରାତି 8ଟା ସମୟରେ ବ୍ଲକ ଛକ ନିକଟରେ ଥିବା ସପନ ମଣ୍ଡଳର ଦେଶୀ ମଦଭାଟି ଉପରେ ଚଢ଼ାଉ କରାଯାଇଥିଲା। ଚୋରା ଦେଶୀ ମଦଭାଟି ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲୁଛି, ଯାହାଦ୍ୱାରା ଅଞ୍ଚଳରେ ଅଶାନ୍ତିର ବାତାବରଣ ଖେଳିଯାଉଛି। ଚୋରି, ଡକାୟତି ଓ ରାହାଜାନି ବଢ଼ି ବଢ଼ି ଚାଲିଛି। ସରକାର ବିଦେଶୀ ମଦ ଦୋକାନ ଖୋଲି ରାଜସ୍ୱ ବଢ଼ାଉଥିବା ବେଳେ ଦେଶୀ ମଦ ଦୋକାନର ରାଜସ୍ୱ କାହା ପାଖକୁ ଯାଉଛି ବୋଲି ଜନନୀ ମୋ ପରିବାର ତରଫରୁ ସପନ ମଣ୍ଡଳଙ୍କ ଦେଶୀ ମଦଭାଟି ଉପରେ ଚଢ଼ାଉ କରିଥିବା ସମୟରେ ସଭାନେତ୍ରୀ ଜ୍ୟୋତ୍ସ୍ନା ମହାନ୍ତି ସରକାରଙ୍କ ମଦରୁ ଆଦାୟ ରାଜସ୍ୱ ଉପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ।
ଜ୍ୟୋତ୍ସ୍ନା ମହାନ୍ତି, ସମାଜସେବୀ। ଦେଖନ୍ତୁ, ଆଜି ଆମେ ବାଲିଆପାଳ ମାର୍କେଟ ଆସିଥିଲୁ। ବାଲିଆପାଳ ମାର୍କେଟ ଆସିକି ଗଲାବେଳକୁ ଦେଖିଲୁ ପୁରା ବ୍ଲକ ଛକରେ କି ଜୁନା ମଣ୍ଡଳ ନାମକ ବ୍ୟକ୍ତି ଗୋଟେ ଅଣ୍ଡରଗ୍ରାଉଣ୍ଡ କରି ଚୋରା ଦେଶୀ ମଦ ବେପାର ଆରମ୍ଭ କରିଛି। ତେଣୁ ଆମେ ବାରମ୍ବାର ଏ ବିଷୟରେ ଜଣାଉଛୁ ଯେ ଯେହେତୁ ମାର୍କେଟଟା ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଅସାମାଜିକ ବ୍ୟକ୍ତିମାନେ ଏଠି ତାଙ୍କର ଗୁଣ୍ଡାରାଜ ଚଲେଇଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଘରଦ୍ୱାର ସବୁ ଭାଙ୍ଗି ଚୁରମାର ହେଇଯାଉଛି। କୋଭିଡ଼-19 ବେଳେ ଯେତେବେଳେ ଜୀବନ ଜୀବିକା ସହିତ ଲୋକ ଲଢ଼େଇ କରୁଛନ୍ତି, ସେତେବେଳେ ସରକାର କହୁଛି ବିଦେଶୀ ମଦ ଦୋକାନରୁ ତାଙ୍କର ରାଜସ୍ୱ ଆସୁଛି। ଆଜି ଆମେ ଏଇ ଦାବି କରୁଛୁ, ଯଦି ବିଦେଶୀ ମଦ ଦୋକାନରୁ ରାଜସ୍ୱ ଆସୁଛି, ତେବେ ଏଇ ଯେଉଁ ଦେଶୀ ମଦ ଭାଟି ଖୋଲା ହେଇଛି, ଏ ରାଜସ୍ୱ କାହା ପାଖକୁ ଯାଉଛି? ତୁରନ୍ତ ତାକୁ ସରକାର ତାଙ୍କୁ କୈଫତ ଦେବେ। ଯଦି ସରକାର ଏହାର କୈଫତ ନ ଦିଅନ୍ତି, ଆମେ ସରକାରଙ୍କୁ ଚେତାବନୀ ଦେବୁ ଯେ ଆଗାମୀ ଦିନରେ ତାଙ୍କର ଲାଇସେନ୍ସ ମଦ ଦୋକାନ ସବୁ ଆମେ ତାଲା ପକେଇବୁ। ଯଦି ବିଦେଶୀ ମଦ ଦୋକାନ ବଦଳରେ ଦେଶୀ ଚାଲୁଛି, ତାହେଲେ ବିଦେଶୀ ରହିକି ଲାଭ କ'ଣ? ଓ ସରକାର ଯଦି ରାଜସ୍ୱ ହରଉଛି, ତାହେଲେ ଏ ରାଜସ୍ୱ କାହା ପାଖକୁ ଯାଉଛି? ତେଣୁ ଆମେ ସରକାରଙ୍କ ରାଜସ୍ୱକୁ ନିଶ୍ଚିତ ବନ୍ଦ କରିବୁ। ଆମେ ବରଂ ଭୋକରେ ରହିବୁ, କିନ୍ତୁ ସରକାରୀ ମଦ ଦୋକାନ ସବୁ ତାଲା ପକେଇବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଇଏ ଯେଉଁ ଚୋରା ଦେଶୀ ମଦ ଭାଟି ନ ବନ୍ଦ କରିବ, ସେତେ ଦିନ ଆମେ ସବୁ ବିଦେଶୀ ମଦ ଦୋକାନ ଆଗରେ ଧାରଣାରେ ବସିବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।